ହରି ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ଗୁରୁପାଦୁକାଭ୍ୟଂ ନମୋ ନମଃ। ଗୃହେ ଗୃହେ ଗୋପବଧୂ କଦಂ ବା ସର୍ବେ ମିଳିତ୍ୱା ସମବାପ୍ୟ ଯୋଗಂ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟମ, ପୁଣ୍ୟାନି ନାମାନି ପଠନ୍ତି ନିତ୍ୟମ। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜୟ ଶ୍ରୀକୃଷ୍ଣ। ଆଜି ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ଏବଂ ମୁଖ୍ୟ ସନ୍ନ୍ୟାସ ଯୋଗ ଅନ୍ତିମ ପର୍ଯ୍ୟାୟ। ଶ୍ରୀମଦ୍ ଭଗବତ ଗୀତାର ଶେଷ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ ଅଷ୍ଟାଦଶ ଅଧ୍ୟାୟ। ସେ ପଣ୍ଡିତ ଅମୂଲ୍ୟ ମିଶ୍ର ଆମକୁ ଶୁଣାଉଛନ୍ତି, ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି ଏବଂ ଆପଣମାନେ ସମସ୍ତେ ଶୁଣନ୍ତୁ ଏବଂ ଭଗବାନଙ୍କ ଦିବ୍ୟ କୃପା ଲାଭ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଅଷ୍ଟାଦଶୋऽଧ୍ୟାୟः। ମୋକ୍ଷସନ୍ନ୍ୟାସଯୋଗ। ଅର୍ଜୁନ ଉବାଚ, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁମ୍, ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନ। ଶ୍ରୀଭଗବାନୁବାଚ, କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୋଃ, ସର୍ବକର୍ମଫଲତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣାଃ। ତ୍ୟାଜ୍ୟଂ ଦୋଷବିଦିତ୍ୟ କି କର୍ମ ପ୍ରାହୁର୍ମନୀଷିଣଃ, ଯଜ୍ଞଦାନତପଃ କର୍ମ ନ ତ୍ୟାଜ୍ୟମିତି ଚାପରି। ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗୀ ଭରତସତ୍ତମ। ତ୍ୟାଗୋ ହି ପୁରୁଷବ୍ୟାଘ୍ର ତ୍ରିବିଧः ସମ୍ପ୍ରକୀର୍ତ୍ତିତः। ଯଜ୍ଞଦାନତପଃ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତत्। ଯଜ୍ଞଦାନଂ ତପଶ୍ଚୈବ ପାବନାନି ମନୀଷିଣାम्। ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଲାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିନ୍ତଂ ମତମୁତ୍ତମम्। ନିୟତସ୍ୟ ତୁ ସନ୍ନ୍ୟାସः କର୍ମଣୋ ନୋପପଦ୍ୟତେ, ମୋହାତସ୍ୟ ପରିତ୍ୟାଗସ୍ତାମସः ପରିକୀର୍ତ୍ତିତः। ଦୁଃଖମିତ୍ୟେବ ଯତ୍କର୍ମ କାୟକ୍ଲେଶଭୟାତ୍ୟଜେत्, ସକୃତ୍वा ରାଜସଂ ତ୍ୟାଗଂ ନୈବ ତ୍ୟାଗଫलं ଲଭେत्। କାର୍ଯ୍ୟମିତ୍ୟେବ ଯତ୍କର୍ମ ନିୟतं କ୍ରିୟତେऽର୍ଜୁନ, ସଙ୍ଗं ତ୍ୟକ୍ତ୍वा ଫलं ଚୈବ ସତ୍ୟାଗସାତ୍ୱିକୋ ମତଃ। ନ ଦୃଷ୍ଟ୍ୟ କୁଶଳं କର୍ମ କୁଶଳୀ ନାନୁସଜ୍ଜତି, ତ୍ୟାଗୀ ସତ୍ତ୍ୱସମାବିଷ୍ଟୋ ମେଧାବୀ ଛିନ୍ନ ସଂଶୟଃ। ନ ହି ଦେହଭୃତା ଶକ୍ୟं त्यक्तुं कर्मण्यशेषतः, ଯସ୍ତୁ କର୍ମଫଲତ୍ୟାଗୀ ସତ୍ୟାଗୀତ୍ୟଭିଧୀୟତେ। ଅନିଷ୍ଟମିଷ୍ଟଂ ମିଶ୍ରଂ ଚ ତ୍ରିବିଧं କର୍ମଣଃ ଫଲम् ଭବତ୍ୟତ୍ୟାଗିନଂ ପ୍ରତ୍ୟ ନ ତୁ ସନ୍ନ୍ୟାସିନଂ କ୍ୱଚିत्। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ, ସାଙ୍ଖ୍ୟକୃତନ୍ତେ ପ୍ରୋକ୍ତାନି ସିଦ୍ଧୈः ସର୍ବକର୍ମଣାମ୍। ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥଗ୍ବିଧ, ବିବିଧାଶ୍ଚ ପୃଥକ୍ ଚେଷ୍ଟା ଦୈବଂ ଚୈବତ୍ର ପଞ୍ଚମम्। ଶରୀରାବାङ्ମନୋଭିର୍ଯत् କର୍ମ ପ୍ରାରଭତେ ନରଃ, ନ୍ୟାଯ୍ୟଂ ବା ବିପରୀतं ବା ପଞ୍ଚୈତେ ତସ୍ୟ ହେତବଃ। ତତ୍ରୈବଂ ସତି କର୍ତାରମାତ୍ମାନଂ କେବलं ତୁ ଯଃ ପଶ୍ୟତ୍ୟାକୃତବୋଧିତ୍वा ନ ପଶ୍ୟତି ଦୁର୍ମତିः। ଯସ୍ୟ ନାହଙ୍କୃତାର୍ଭାବୋ ବୁଦ୍ଧିର୍ୟସ୍ୟ ନ ଲିପ୍ୟତେ। ହତ୍ୱାପି ସ ଇମଂ ଲୋକାନ୍ ହନ୍ତି ନ ନିବଧ୍ୟତେ। ଜ୍ଞାନଂ ପରିଜ୍ଞନ୍ତା ତ୍ରିବିଧା କର୍ମ ଚୋଦନା। କରଣଂ କର୍ମ କର୍ତେତି ତ୍ରିବିଧା କର୍ମ ସଂଗ୍ରହः। ଜ୍ଞାନଂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ। ପୃଚ୍ଛତି ଗୁଣସଂଖ୍ୟାନି ଯଥା ବଚ୍ଛୃଣୁତନ୍ୟପି। ସର୍ବଭୂତେଷୁ येନୈକଂ ଭାବମବ୍ୟୟମୀକ୍ଷତେ। ଅବିଭକ୍ତଂ ବିଭକ୍ତେଷୁ ତଜ୍ଜ୍ଞାନଂ ବିଧି ସାତ୍ତ୍ୱିକम्। ପୃଥକ୍ତ୍ୱେନ ତୁ ଯଜ୍ଜ୍ଞାନଂ ନାନାଭାବନ ପୃଥକ୍ ବିଧାନ୍। ବେତି ସର୍ବେଷୁ ଭୂତେଷୁ ତଜ୍ଜ୍ଞାନଂ ବିଧି ରାଜସ। ଯତୋ କୃତ୍ସ୍ନବଧିକସ୍ମିन् କାର୍ଯ୍ୟେ ଶକ୍ତମହେତୁକम्। ଅତ୍ୱର୍ଥବଦଳପଂ ଚ ତଦାମ ସମୁଦାହୃତ। ନିୟତଂ ସଙ୍ଗରହିତମରାଗଦ୍ୱେଷତଃ କୃତ। ଅଫଳପ୍ରେପ୍ସୁନା କର୍ମ ତତତ ସାତ୍ତ୍ୱିକମୁଚ୍ୟତେ। ଯତୋ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ। କ୍ରିୟତେ ବହୁଳାୟାସଂ ତଦ୍ରାଜସମୁଦାହୃତ। ଅନୁବନ୍ଧଂ କ୍ଷୟଂ ହିଂସାମନବୀକ୍ଷା ଚ ପୌରୁଷ। ମୋହାଦାରଭ୍ୟତି କର୍ମ ତତ ତାମସମୁଚ୍ୟତେ। ମୁକ୍ତସଙ୍ଗନହଂ ବାଦି ଧୃତ୍ୟଶ୍ଚାହ ସମନ୍ୱିତः। ସିଦ୍ଧ୍ୟସିଦ୍ଧ୍ୟ ନିର୍ବିକାରः କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ରାଗୀ କର୍ମଫଳପ୍ରେପ୍ସୁରଲବ୍ଧ ହିଂସାତ୍ମକ ଶୁଚିः। ହର୍ଷଶୋକାନ୍ୱିତः କର୍ତ୍ତା ରାଜସ ପରିକୀର୍ତ୍ତିତः। ଅଯୁକ୍ତः ପ୍ରାକୃତः ସ୍ତବ୍ଧः ଷଠନୈଷ୍କୃତିକୋଲସः। ବିଷାଦି ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ବୁଧେର୍ଭେଦं ଧୃତେଶ୍ଚୈବ ଗୁଣତସ୍ତ୍ରିବିଧं ଶୃଣୁ। ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟ। ପ୍ରବୃତ୍ତିं ଚ ନିବୃତ୍ତିं ଚ କାର୍ଯ୍ୟାକାର୍ଯ୍ୟଭୟାଭये। ବନ୍ଧं ମୋକ୍ଷं च ଯାପୀତି ବୁଦ୍ଧିः सा ପାର୍ଥ ସାତ୍ତ୍ୱିକୀ। ଯୟା ଧର୍ମମଧର୍ମं ଚ କାର୍ଯ୍ୟं ଚାକାର୍ଯ୍ୟମେବ ଚ। ଅଯଥାବତ ପ୍ରଜାନାତି ବୁଦ୍ଧିः सा ପାର୍ଥ ରାଜସୀ। ଅଧର୍ମं ଧର୍ମମିତି ଯା ମନ୍ୟତେ ତମସାବୃତା। ସର୍ବାର୍ଥନ ବିପରୀतं ଚ ବୁଦ୍ଧିः सा ପାର୍ଥ ତାମସୀ। ଧୃତ୍ୟା ଯୟା ଧାରୟତି ମନଃ ପ୍ରାଣେନ୍ଦ୍ରିୟକ୍ରିୟାः। ଯୋଗେନାବ୍ୟଭିଚାରିଣ୍ୟା ଧୃତିः सा ପାର୍ଥ ସାତ୍ତ୍ୱିକୀ। ଯୟା ତୁ ଧର୍ମକାମାର୍ଥାନ୍ ଧୃତ୍ୟା ଧାରୟତ୍ୟର୍ଜୁନ। ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତିः सा ପାର୍ଥ ରାଜସୀ। ଯୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମଦମେବ ଚ। ନ ବିମୁଞ୍ଚତି ଦୁର୍ମେଧା ଧୃତିः सा ପାର୍ଥ ତାମସୀ। ସୁଖଂ ତିଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ। ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତ ଚ ନିଗଚ୍ଛତି। ଯତଦଗ୍ରେ ବିଷମିବ ପରିଣାମେ ମୃତୋପମା। ତତ୍ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତମାତ୍ମବୋଧିପ୍ରସାଦଜ। ବିଷୟେନ୍ଦ୍ରିୟସଂଯୋଗାଦ ଯତଦଗ୍ରେ ମୃତୋପମା। ପରିଣାମେ ବିଷମିବ ତତ୍ସୁଖଂ ରାଜସଂସ୍ମୃତ। ଯଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ। ନିଦ୍ରାଲସ୍ୟ ପ୍ରମାଦୋऽଥଂ ତଦାମ ସମୁଦାହୃତ। ନ ତଦସ୍ତି ପୃଥିବ୍ୟାं ବା ଦିବି ଦେବେଷୁ ବା ପୁନଃ। ସତ୍ତ୍ୱଂ ପ୍ରକୃତିଜୈର୍ମୁକ୍तं ଯଦେଭିः ସ୍ୟାତ୍ରିଭିର୍ଗୁଣୈः। ବ୍ରାହ୍ମଣ କ୍ଷତ୍ରିୟବିଶାं ଶୂଦ୍ରାणां ଚ ପରନ୍ତପ। କର୍ମାଣି ପ୍ରବିଭକ୍ତାନି ସ୍ୱଭାବପ୍ରଭବୈର୍ଗୁଣୈः। ଶମୋଦମସ୍ତପଃ ଶୌଚं କ୍ଷାନ୍ତିରାର୍ଜବମେବ ଚ। ଜ୍ଞାନଂ ବିଜ୍ଞାନମସ୍ତିକ୍ୟं ବ୍ରହ୍ମ କର୍ମ ସ୍ୱଭାବଜ। ଶୌର୍ଯ୍ୟं ତେଜଧୃତିର୍ଦାକ୍ଷ୍ୟं ଯୁদ্ধେ ଚାପ୍ୟପଲାୟନ। ଦାନମୀଶ୍ୱରଭାବଶ୍ଚ କ୍ଷାତ୍ରं କର୍ମ ସ୍ୱଭାବଜ। କୃଷି ଗୌରକ୍ଷବାଣିଜ୍ୟं ବୈଶ୍ୟକର୍ମ ସ୍ୱଭାବଜ। ପରିଚର୍ଯ୍ୟାତ୍ମକं କର୍ମ ଶୂଦ୍ରସ୍ୟାପି ସ୍ୱଭାବଜ। ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିं ଲଭତେ ନରଃ। ସ୍ୱକର୍ମନିରତः ସିଦ୍ଧିं ଯଥା ବିନ୍ଦତି ତच्छୃଣୁ।
यतः प्रवृत्तिर्भूतानां येन सर्वमिदं तदा स्वकर्मणा तमभ्यर्च्य सिद्धिं विन्दति मानवः। श्रेयान् स्वधर्मविगुणः परधर्मात् सुनिष्ठितात् स्वभावनियतं कर्म कुर्वन्नाप्नोति किल्बिषम्। सहजं कर्म कौन्तेय सदसमपि न त्यजेत्। सर्वारम्भा हि दोषेण धूमेनाग्निरिवावृताः। असक्तबुद्धिः सर्वत्र जितात्मा विगतस्पृहः। नैष्कर्म्यं सिद्धिं परमां संन्यासेनाधिगच्छति। सिद्धिं प्राप्त तथा ब्रह्म तथाप्नोति निबोध मे। समासेनैव कौन्तेय निष्ठा ज्ञानस्य या परा। बुद्ध्या विशुद्धया युक्ता धृत्यात्मानं नियम्य च। शब्दादीनि विषयं त्यक्त्वा रागद्वेषौ व्युदस्य च। विविक्तस्य विलघ्वासि यतवाक्कायमानसः। ध्यानयोगपरो नित्यं वैराग्यं समुपाश्रितः। अहङ्कारं बलं दर्पं कामं क्रोधं परिग्रहं विमुच्य निर्ममः शान्तो ब्रह्मभूयाय कल्पते। ब्रह्मभूतः प्रसन्नात्मा न शोचति न काङ्क्षति। समः सर्वेषु भूतेषु मद्भक्तिं लभते पराम्। भक्त्या मामभिजानाति यावनजश्चास्मि तत्त्वतः। तत्त्वमां तत्त्वतः ज्ञात्वा विशते तदनन्तरम्। सर्वकर्मण्यपि सदा कुर्वाणो मद्व्यपाश्रयः। मत्प्रसादादवाप्नोति शाश्वतं पदमव्ययम्। चेतसा सर्वकर्माणि मयि सन्न्यस्य मत्परः। बुद्धियोगमुपाश्रित्य मच्चित्तः सततं भव। मच्चित्तः सर्वदुर्गाणि मत्प्रसादात्तरिष्यसि। अथ चत्वा त्वमहङ्कारं न स्वस्य विनङ्क्ष्यसि। यदहङ्कारमाश्रित्य न युज्यस इति मन्यसे। मिथ्यैष व्यवसायस्ते प्रकृतिस्त्वां नियुञ्जति। स्वभावजेन कौन्तेय निबद्धः स्वेन कर्मणा। कर्तुं नेच्छसि यन्मोहात् करिष्यस्यवशोऽपि तत्। ईश्वरः सर्वभूतानां हृद्देशेऽर्जुन तिष्ठति। भ्रामयन् सर्वभूतानि यन्त्रारूढानि मायया। तमेव शरणं गच्छ सर्वभावेन भारत। तत्प्रसादात् परां शान्तिं स्थानं प्राप्स्यसि शाश्वतम्। इति ते ज्ञानमाख्यातं गुह्याद् गुह्यतरं मया। विमृशैतदशेषेण यथेच्छसि तथा कुरु। सर्वगुह्यतमं भूयः शृणु मे परमं वचः। इष्टोऽसि मे दृढमिति ततो वक्ष्यामि ते हितम्। मन्मना भव मद्भक्तो मद्याजी मां नमस्कुरु। मामेव वैश्यसि सत्यं ते प्रतिजाने प्रियोऽसि मे। सर्वधर्मान् परित्यज्य मामेकं शरणं व्रज। अहं त्वां सर्वपापेभ्यो मोक्षयिष्यामि मा शुचः। इदं ते नातपस्काय न भक्ताय कदाचन। न चाशुश्रूषवे वाच्यं न च मां योऽभ्यसूयति। य इमं परमं गुह्यं मद्भक्तेष्वभिधास्यति। भक्तिं मयि परां कृत्वा मामेव वैष्यत्यसंशयः। न च तस्मान्मनुष्येषु कश्चिन्मे प्रियतरोऽधिकतमः। भविता न च मे तस्मादन्यः प्रियतरो भुवि। अध्यस्यते यजैमं धर्म्यं संवादमावयोः। ज्ञानयज्ञेन तेनाहमिष्टः स्यामिति मे मतिः। श्रद्धावाननसूयश्च शृणुयादपि यो नरः। सोऽपि मुक्तः शुभान् लोकान् प्राप्नुयात् पुण्यकर्मणा। कचिदेतत् श्रुतं पार्थ त्वयैकाग्रेण चेतसा। कचिदज्ञानसम्मोहः प्रणष्टस्य धनञ्जय। अर्जुन उवाच। नष्टमोहस्मृतिर्लब्धा त्वत्प्रसादान्मय्यच्युत। स्थितोऽस्मि गतसन्देहः करिष्ये वचनं तव। सञ्जय उवाच।
ଇତି ଅହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମମଶ୍ରୌଷମଦ୍ଭୁतं ରୋମହର୍ଷଣ। ବ୍ୟାସପ୍ରସାଦାत् ଶ୍ରୋତାବାନେତଦ୍ଗୁହ୍ୟମହं ପରम्। ଯୋଗं ଯୋଗେଶ୍ୱରାत् କୃଷ୍ଣାत् ସାକ୍ଷାत् କଥୟତः ସ୍ୱୟଂ। ରାଜନ ସଂସ୍ମୃତ୍ୟ ସଂସ୍ମୃତ୍ୟ ସମ୍ବାଦମିମମଦ୍ଭୁତम्। କେଶବାର୍ଜୁନୟः ପୁଣ୍ୟं ହୃଷ୍ୟାମି ଚ ମୁହୁର୍ମୁହୁଃ। ତତ ସଂସ୍ମୃତ୍ୟ ସଂସ୍ମୃତ୍ୟ ରୂପମତ୍ୟଦ୍ଭୁतं ହରେः। ବିସ୍ମୟୋ ମେ ମହାନ ରାଜନ ହୃଷ୍ୟାମି ଚ ପୁନଃ ପୁନଃ। ଯତ୍ର ଯୋଗେଶ୍ୱରः କୃଷ୍ଣୋ ଯତ୍ର ପାର୍ଥଧନୁର୍ଧରः ତତ୍ର ଶ୍ରୀର୍ବିଜୟଭୂତି ଧ୍ରୁବା ନୀତିର୍ମତିର୍ମମ। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ମୋକ୍ଷସନ୍ନ୍ୟାସଯୋଗନାମ ଅଷ୍ଟାଦଶୋऽଧ୍ୟାୟः। ଶ୍ରୀକୃଷ୍ଣାର୍ପଣମସ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଇଏ ମହାମନ୍ତ୍ର ଆମେ ପାଠ କଲେ, ଆପଣମାନେ ସମସ୍ତେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ଏବଂ ମୁଖ୍ୟ ସନ୍ନ୍ୟାସ ଯୋଗ। ପଣ୍ଡିତ ଅମୂଲ୍ୟ ମିଶ୍ରଙ୍କ ଠାରୁ ସମସ୍ତ ଗୀତାର ସମସ୍ତ ଅଧ୍ୟାୟ ଆମେ ଶୁଣିଲେ। ଅହୋଭାଗ୍ୟ, ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି, ସମୟ ନଷ୍ଟ ନୁହଁ, ପ୍ରଭୁ ବିଭୁ କୃପାରେ ସେ ଆମକୁ ସଦୟ ପ୍ରତିଶ୍ରୁତି ଦେଇଥିଲେ, ମୁଁ ନିଶ୍ଚୟ ଭାବରେ ସମସ୍ତ ଗୀତା ପାଠ କରିବି ଆଉ ୟୁଟ୍ୟୁବରେ ସମସ୍ତ ଦର୍ଶକମାନେ ସମସ୍ତେ ଦେଖିବେ, ଶୁଣିବେ, ଜାଣିବେ। ସେ ତାଙ୍କର କଥା ରକ୍ଷା କରି ସୁନ୍ଦର ଭାବରେ ଆମକୁ 18ଟି ଯାକ ଅଧ୍ୟାୟ ସୁନ୍ଦର ଭାବରେ ବର୍ଣ୍ଣନା କରି ଶୁଣେଇଲେ। ଆଉ ଆମ ତରଫରୁ ତାଙ୍କୁ, ସେ ତ ସାନ ଆମଠାରୁ, ପଣ୍ଡିତରେ ବଡ଼, କିନ୍ତୁ ଆମଠାରୁ ବୟସରେ ସାନ ଏବଂ ସମ୍ପର୍କରେ ମଧ୍ୟ ସାନ। ଆମେ ତାଙ୍କର ଦୀର୍ଘ ପରମାୟୁ, ଦୀର୍ଘ ଜୀବନ, ସୁସ୍ଥ ନିରାମୟ ଜୀବନ କାମନା କରୁଛୁ ଏବଂ ଆଶୀର୍ବାଦ କରୁଛୁ। ଏମିତି କଥାକୁ ନେଇ ସେ ଆମ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଭଗବତ କଥା ଶୁଣାନ୍ତୁ। ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଲଘୁଜନମାନଙ୍କୁ ମୋର ଆଶୀର୍ବାଦ ଟିକେ ରଖି ଆଜି କଥାକୁ ଏଇଠି ରଖୁଛି। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ।